ଜଟିଳ ହେଉଛି ସ୍ଥିତି। ଆଜି ରାଜ୍ୟରେ ନୂଆ ରେକର୍ଡ, 755 କରୋନା ସଂକ୍ରମିତ ଚିହ୍ନଟ। ଆକ୍ରାନ୍ତଙ୍କ ସଂଖ୍ୟା 11,956କୁ ବୃଦ୍ଧି। ଗଞ୍ଜାମ ସହରାଞ୍ଚଳରେ 5 ଦିନିଆ ସଟ୍ଡାଉନ୍। ସେପଟେ ରାଜ୍ୟ ବିଧାନସଭାରେ ଜଣେ କର୍ମଚାରୀଙ୍କର ମାଙ୍କୁ କରୋନା। ଦିନକ ପାଇଁ ସଟ୍ଡାଉନ୍ ଘୋଷଣା କଲେ ବାଚସ୍ପତି। 48 ଘଣ୍ଟା ପାଇଁ ପୋଲିସ ଭବନ ବି ବନ୍ଦ। ଆସନ୍ତା ସପ୍ତାହରୁ ବଢ଼ିବ ଟେଷ୍ଟିଂ। ଦିନକୁ କରାଯିବ 10,000 ଟେଷ୍ଟ। ଖୁବ୍ ଶୀଘ୍ର ରାଜ୍ୟରେ ଆରମ୍ଭ ହେବ ପ୍ଲାଜମା ଥେରାପି। ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଇଏଲ୍ଏସ୍ ନିର୍ଦ୍ଦେଶକଙ୍କ ସୂଚନା। ଗ୍ୟାଙ୍ଗସ୍ ଅଫ୍ କାନପୁରର ସର୍ଦ୍ଦାର ବିକାଶ ଦୁବେ ସଫା। କାନପୁରରେ ୟୁପିଏସଟିଏଫ୍ କଲା ଏନକାଉଣ୍ଟର। ପୋଲିସ କବ୍ଜାରୁ ଖସିବାକୁ କରୁଥିଲା ଉଦ୍ୟମ। ଗତକାଲି ମଧ୍ୟପ୍ରଦେଶରୁ ବନ୍ଧା ହୋଇଥିଲା ଗ୍ୟାଙ୍ଗଷ୍ଟର ବିକାଶ। ସେପଟେ ଏନକାଉଣ୍ଟରକୁ ନେଇ ରାଜନୀତି ବି ଜୋର। କଂଗ୍ରେସ ସମେତ ବହୁ ଦଳ ଦାବି କଲେ ବିଚାର ବିଭାଗୀୟ ତଦନ୍ତ। ବିଲୀନ ପଥରେ ଲାଲବାହିନୀ, ଭୁଷୁଡୁଛି ଗଡ଼। ଆଉ 5 ଜିଲ୍ଲା ମାଓବାଦୀ ମୁକ୍ତ। ଏସ୍ଆର୍ଇ ଜିଲ୍ଲା ତାଲିକାରୁ ବାଦ୍ ପଡ଼ିଲେ ଅନୁଗୁଳ, ବୌଦ୍ଧ, ସମ୍ବଲପୁର, ଦେବଗଡ଼ ଏବଂ ନୟାଗଡ଼। ସେପଟେ ପୁଣି ଥରେ ମୁଖ୍ୟ ସ୍ରୋତରେ ସାମିଲ ହେବା ପାଇଁ ନକ୍ସଲଙ୍କୁ ଡିଜିପିଙ୍କ ଅପିଲ। ପ୍ରକାଶ ପାଇଲା ଆଇସିଏସ୍ଇ ଦଶମ ଏବଂ ଆଇଏସ୍ସି ଦ୍ୱାଦଶ ଶ୍ରେଣୀ ପରୀକ୍ଷା ଫଳ। ଦ୍ୱାଦଶ ଶ୍ରେଣୀରେ 85,611 ପିଲାଙ୍କୁ ସଫଳତା, 96.86% ପାସ୍ ହାର। ସେପଟେ ପରୀକ୍ଷା ଦ୍ୱନ୍ଦ୍ୱରେ ଛାତ୍ରଛାତ୍ରୀ। ୟୁଜିସି ମାର୍ଗଦର୍ଶିକାରେ ବାଧ୍ୟତାମୂଳକ ପରୀକ୍ଷା ନିଷ୍ପତ୍ତିର ପୁନଃ ବିଚାର ପାଇଁ ଦାବି। ମାନବ ସମ୍ବଳ ବିକାଶ ମନ୍ତ୍ରଣାଳୟର ପରବର୍ତ୍ତୀ ପଦକ୍ଷେପକୁ ଅପେକ୍ଷା। ମାଲକାନଗିରି ପୋଲିସ କ୍ୟାଣ୍ଟିନରେ ମହିଳାଙ୍କୁ ଦୁଷ୍କର୍ମ ଏବଂ ହତ୍ୟା ଘଟଣା। କଂଗ୍ରେସ ପରେ ରାଜ୍ୟ ସରକାରଙ୍କୁ ଘେରିଲା ବିଜେପି। ପୋଲିସର ଭୂମିକା ଉପରେ ଉଠାଇଲେ ପ୍ରଶ୍ନ। ମହିଳା କମିଶନ ଏବଂ ଏସ୍ଟି କମିଶନ ଦ୍ୱାରା ତଦନ୍ତ କରାଇବାକୁ ଦାବି ରଖିଲା ବିଜେପି। ସେପଟେ ଜବାବ ରଖିଲା ବିଜେଡି। ଏବଂ 2015 ଓ 2016 ବର୍ଷ ପାଇଁ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ଘୋଷଣା। କ୍ଷୁଦ୍ର ଗଳ୍ପ ରମାକୁ ମାରିବାର 5ଟି ଉପାୟ ପାଇଁ ଦେବଦାସ ଛୋଟରାୟଙ୍କୁ ମିଳିବ ସାହିତ୍ୟ ଏକାଡେମୀ ପୁରସ୍କାର। କାବ୍ୟ କବିତା ଗୋଧୂଳି ଗୀତ ପାଇଁ ବୀଣାପାଣି ପଣ୍ଡା ପାଇବେ ଓଡ଼ିଶା ସାହିତ୍ୟ ଏକାଡେମୀ ସମ୍ମାନ।